ଆଜ୍ଞା ନମସ୍କାର। ସ୍ମଲ୍ ଟକ୍ର ଆଉ ଗୋଟିଏ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ, ଆଜି ଆଉ ଗୋଟିଏ ଭଲ ଟପିକ୍, ସମାଜକୁ କିଛି ରାସ୍ତା ଦେଖାଇଲା ଭଳିଆ, ଦିଗ ଦେଖାଇଲା ଭଳିଆ ଗୋଟିଏ ଟପିକ୍ ଉପରେ ଆଲୋଚନା କରିବା। ଆଜିର ବିଷୟଟି ହେଉଛି ଵୃଦ୍ଧାଶ୍ରମର ସତ୍ୟତା। ବୃଦ୍ଧାଶ୍ରମ, ଓଲ୍ଡ ଏଜ୍ ହୋମ୍, ନାଁଟି ତ ବହୁତ ସୁନ୍ଦର ଲାଗୁଛି, କିନ୍ତୁ ଏହି ଜାଗାଟି କ'ଣ ଏତେ ସୁନ୍ଦର, ତା ବିଷୟରେ ଆସନ୍ତୁ ଆଜି ସ୍ମଲ୍ ଟକ୍ରେ ଟିକେ ବିଗ୍ ଟକ୍ କରିବା। ଵୃଦ୍ଧାଶ୍ରମର ସତ୍ୟତା ହେଉଛି ଆଧୁନିକ ସମାଜର ଏକ ଅତି ସମ୍ବେଦନଶୀଳ ଏବଂ ବାସ୍ତବ ଚିତ୍ର। ଅତ୍ୟନ୍ତ ସମ୍ବେଦନଶୀଳ ଏବଂ ବାସ୍ତବ ଚିତ୍ର ଆଜ୍ଞା, ଯାହା ମାନବିକ ସମ୍ପର୍କର ଅବକ୍ଷୟ ଏବଂ ପରିବର୍ତ୍ତିତ ଜୀବନଶୈଳୀକୁ ଦର୍ଶାଇଥାଏ। ପରିବର୍ତ୍ତିତ ଜୀବନଶୈଳୀ, ମାନବିକ ସମ୍ପର୍କର କ୍ଷୟ, କ୍ଷୟ ନୁହଁ, ପୁରା କ୍ଷୟ ହେଇଗଲାଣି ଆଜ୍ଞା। ଏହା କେବଳ ଏକ ଆଶ୍ରୟସ୍ଥଳୀ ନୁହେଁ, ବରଂ ଏହା ପଛରେ ଅନେକ ବୃଦ୍ଧ ଏବଂ ବୃଦ୍ଧାଙ୍କର ଲୁହ, ଅଭିମାନ ଏବଂ ବାଧ୍ୟବାଧକତାର କାହାଣୀ ଲୁଚି ରହିଥାଏ ଆଜ୍ଞା। କୌଣସି ବାପା ମା' ଚାହାନ୍ତିନି ଯେ ତାଙ୍କର ଶେଷ ସମୟରେ ସେ ଯାଇ ନିଜର ପିଲାମାନଙ୍କୁ ଛାଡ଼ି, ନିଜର ନାତି ନାତୁଣୀ, ନିଜର ପୁଅ ବୋହୂ ଏବଂ ପରିବାରକୁ ଛାଡ଼ି ଯାଇ ବୃଦ୍ଧାଶ୍ରମରେ ରହିବେ। କିଛି ବୃଦ୍ଧ ଏବଂ ବୃଦ୍ଧାମାନେ ବାଧ୍ୟରେ, ତାଙ୍କୁ ବାଧ୍ୟ କରାଯାଏ ଯେ ଯାଇକି ସେଠାରେ ରହିବା ପାଇଁ। ଏହା ହେଉଛି ଆମର ସମାଜର ଗୋଟେ କୁତ୍ସିତ ଚିତ୍ର। ଭଲ ନୁହଁ ଆଜ୍ଞା, ମୋଟେ ଭଲ ନୁହଁ ଵୃଦ୍ଧାଶ୍ରମର ସତ୍ୟତା। ଆସନ୍ତୁ, ସେଇ ବୃଦ୍ଧାଶ୍ରମର କିଛି ଗୁଡ଼ିଏ, କେତେ ଗୁଡ଼ିଏ ଆଡ଼ଭାଣ୍ଟେଜ୍ ମଧ୍ୟ ଅଛି, କେତେ ଗୁଡ଼ିଏ ଡିସଆଡ଼ଭାଣ୍ଟେଜ୍ ମଧ୍ୟ ଅଛି। ଆସନ୍ତୁ, ବୋଥ୍ ଦିଗ ଉପରେ କେତେ ଗୁଡ଼ିଏ ବିନ୍ଦୁ ପଏଣ୍ଟକୁ ନେଇକି ଟିକେ ବ୍ୟାଖ୍ୟା କରିବା। ବୃଦ୍ଧାଶ୍ରମର ଦୁଃଖଦ ବାସ୍ତବତା, ତାର କଳା ଦିଗ ଗୁଡ଼ିକ ଉପରେ ଟିକେ ଆଲୋଚନା କରିବା। ସନ୍ତାନଙ୍କ ଦ୍ୱାରା ଅବହେଳା ଯୋଗୁଁ ଏଇଭଳିଆ ସଂସ୍ଥା ଆଜ୍ଞା ସୃଷ୍ଟି ହୋଇଛି। ଅନେକ ସମୟରେ ପୁଅ ବୋହୂ ନିଜର ସ୍ୱାର୍ଥ କିମ୍ବା ଆଧୁନିକ ଜୀବନଶୈଳୀ ପାଇଁ ବୃଦ୍ଧ ପିତାମାତାଙ୍କୁ ବୋଝ ମନେକରି ଆଶ୍ରମରେ ଛାଡ଼ି ଦିଅନ୍ତି। କି ଜୀବନଶୈଳୀ ଆଜ୍ଞା, କି ଜୀବନଶୈଳୀ ଆଉ କି ଆଦର୍ଶ, କି ସ୍ୱାର୍ଥ! ଏଗୁଡ଼ା ସବୁ ନିଜ ପାଇଁ ପାପ ଅର୍ଜିବାର ଗୋଟିଏ ଗୋଟିଏ ରାସ୍ତା, ଗୋଟିଏ ଗୋଟିଏ ମାର୍ଗ ଆଜ୍ଞା। ପୁଅ ବୋହୂ କ'ଣ କରିବେ କି ଏମିତି? ତାଙ୍କ ବୃଦ୍ଧ ବାପା ମା' ତାଙ୍କ ପାଇଁ ଅଡ଼ୁଆ ସାଜିବେ? ଯିଏ ତାଙ୍କୁ ବଡ଼ କରିକି ଏତେ ବଡ଼ କଲେ, ସେଥିପାଇଁ ସେ ପିତାମାତାଙ୍କୁ ବୋଝ ଭାବିକି ନେଇକି ଆଶ୍ରମରେ ଛାଡ଼ିଦେବେ? ଧିକ୍ ସେ, ଧିକ୍ ସେ ପିଲାମାନେ, ଧିକ୍ ସେଇ ପୁଅ ବୋହୂ। କ'ଣ କହିବା, ଏଇଟା ତ ଘଟୁଛି ଆଉ ଘଟିବ ମଧ୍ୟ, ତାକୁ କେହି ରୋକି ପାରିବେନି ବୋଧେ। ଏହାଦ୍ୱାରା ମାନସିକ ଯନ୍ତ୍ରଣା ଓ ଏକାକୀପଣ ଆସିଥାଏ। ନିଜର ରକ୍ତର ସମ୍ପର୍କ ଠାରୁ ଦୂରେଇ ଯିବା ପରେ ବୃଦ୍ଧ ଏବଂ ବୃଦ୍ଧାମାନେ ଗଭୀର ମାନସିକ ଆଘାତର ଶିକାର ହୁଅନ୍ତି। ସେମାନେ ସବୁ ସୁବିଧା ପାଇଲେ ମଧ୍ୟ ପରିବାରର ସ୍ନେହ ଶ୍ରଦ୍ଧା ପାଇଁ ସଦାସର୍ବଦା ଚାହିଁ ରହିଥାନ୍ତି। କେତେ ଦୁଃଖର କଥା କହିଲେ ଆଜ୍ଞା। ସେ ଟିକେ ପରିବାରର ସ୍ନେହ ଶ୍ରଦ୍ଧା, ନିଜ ନାତି ନାତୁଣୀଙ୍କର ସ୍ନେହ ଶ୍ରଦ୍ଧା, ନିଜ ନାତି ନାତୁଣୀଙ୍କ ସହିତ ସମୟ ଅତିବାହିତ, ନିଜ ପୁଅ ବୋହୂଙ୍କର ସ୍ନେହ ଶ୍ରଦ୍ଧା, ସେ ଏଇଗୁଡ଼ିକ ସେ ପାଇବା ପାଇଁ ତାଙ୍କର ଲାଷ୍ଟ ସମୟରେ ସେ ଟିକେ ଅନେଇ ବସିଥାନ୍ତି। କିନ୍ତୁ ତାଙ୍କୁ ମାନସିକ ଯନ୍ତ୍ରଣା ଦେଇ, ତାଙ୍କ ମାନସିକ ଆଘାତ ଦେଇ ସେଇ ପୁଅ ବୋହୂ କ'ଣ କରନ୍ତି, ତାଙ୍କୁ ନେଇ ବୃଦ୍ଧାଶ୍ରମରେ ଛାଡ଼ି ଦେଇ ଆସନ୍ତି।
କି ବିକଟାଳ ଦୃଶ୍ୟ ଇଏ ସମାଜର! ଜୀବନର ଶେଷ ସମୟରେ କଷ୍ଟ। କିଛି କ୍ଷେତ୍ରରେ ମୃତ୍ୟୁ ପରେ ମଧ୍ୟ ସେମାନଙ୍କ ଶବକୁ ନେବାକୁ କୌଣସି ଆତ୍ମୀୟ ସ୍ୱଜନ ଆସନ୍ତି ନାହିଁ ଆଜ୍ଞା। ତାହା ଅତ୍ୟନ୍ତ ହୃଦୟ ବିଦାରକ। ଏହି ନିକଟ ଭବିଷ୍ୟତରେ ଗୋଟିଏ ସେଇଭଳିଆ ଘଟଣା ଘଟିଥିଲା ହରିୟାଣାରେ ଏବଂ ତା ଉପରେ ମୁଁ ଗୋଟିଏ ଲାଇଭ୍ ଭିଡ଼ିଓ ଟକ୍ ମଧ୍ୟ କରିଥିଲି। ଆଜି ଆଉ ବିଶେଷ କହିବାକୁ ମୁଁ ଚାହୁଁନାହିଁ। ଯାହା ତ କଲ କଲ, ନେଇକି ଛାଡ଼ି ଦେଇକି ଆସିଲ ବୃଦ୍ଧାଶ୍ରମରେ, ତାପରେ ସେମାନଙ୍କର ମୃତ୍ୟୁ ପରେ ତାଙ୍କର ଶବ ବି ନେବାକୁ ଆସିବନି, ତାଙ୍କ ଶବ ସତ୍କାରକୁ ବି ଆସିବନି। କି ଭଳିଆ ସମାଜର ଦୃଶ୍ୟ ଇଏ! ଯେଉଁ ଅର୍ଗାନାଇଜେସନ୍, ସେ ସଂସ୍ଥା କରିଛି ଓଲ୍ଡ ଏଜ୍ ହୋମ୍, ତାକୁ ତ ଧନ୍ୟବାଦ ଦେବା। ସେ ଏଇଗୁଡ଼ିକ କରି ସେ ତ ନିଶ୍ଚୟ ପୁଣ୍ୟ ଅର୍ଜନ କରୁଛି, କିନ୍ତୁ ନିଜ ନିଜ ଯିଏ ପୁଅ ବୋହୂ, ନିଜେ ଯାହାକୁ ବାପା ମା' ଜନ୍ମ କରିଛନ୍ତି ଏବଂ ସମାଜରେ ପ୍ରତିଷ୍ଠିତ କରିଛନ୍ତି, ତାଙ୍କୁ ନେଇକି ସେ ଛାଡ଼ି ଦେଇ ଆସୁଛନ୍ତି ଏବଂ ତାଙ୍କ ଶବ ସତ୍କାରକୁ ବି ଆସୁନାହାନ୍ତି, ଶବ ନେବାକୁ ବି ସେମାନେ ଆଗ୍ରହ ପ୍ରକାଶ କରୁନାହାନ୍ତି। ଆଗ୍ରହ କ'ଣ ମ? ସେ କ'ଣ ହେଇଗଲେ କି? କ'ଣ ସେ ଏଲିୟନ୍ସ ହେଇଗଲେ କି? କ'ଣ କହିବା ଆଜ୍ଞା। ଆଚ୍ଛା, ଏଇ ଯେଉଁ କଥା ଗୁଡ଼ିକ ମୁଁ ଆଲୋଚନା କଲି, ସେଗୁଡ଼ିକ ହେଉଛି ଦୁଃଖଦ ବାସ୍ତବତା, କଳା ଦିଗ ଏଇ ବୃଦ୍ଧାଶ୍ରମର। କ'ଣ କ'ଣ ନା ସନ୍ତାନଙ୍କ ଦ୍ୱାରା ଅବହେଳା, ମାନସିକ ଯନ୍ତ୍ରଣା ଓ ଏକାକୀପଣ ଏବଂ ଜୀବନର ଶେଷ ସମୟରେ କଷ୍ଟ। କିନ୍ତୁ କେତେ ଗୁଡ଼ିଏ ସକାରାତ୍ମକ ବାସ୍ତବତା ମଧ୍ୟ ଅଛି ଏଇ ଓଲ୍ଡ ଏଜ୍ ହୋମ୍ର। ଆସନ୍ତୁ, ସେହି ସକାରାତ୍ମକ ଏବଂ ଉଜ୍ଜଳ ଦିଗ ଗୁଡ଼ିକ ଉପରେ ଟିକେ ଆଲୋକପାତ କରିବା ମଧ୍ୟ। ଯଦି କାହାର ଡିସଆଡ଼ଭାଣ୍ଟେଜ୍ ଗୁଡ଼ିଏ ଆମେ କହିଦେଲେ, ତା'ର ଆଡ଼ଭାଣ୍ଟେଜ୍ ମଧ୍ୟ ନିଶ୍ଚୟ ଥିବ, ନହେଲେ ଏହା ଖୋଲୁଛି କାହିଁକି? ସୁରକ୍ଷା ଏବଂ ସେବା। ଯେଉଁମାନଙ୍କର କେହି ନାହାନ୍ତି କିମ୍ବା ଯେଉଁମାନେ ନିଃସହାୟ, ସେମାନଙ୍କ ପାଇଁ ବୃଦ୍ଧାଶ୍ରମ ଏକ ବରଦାନ ସଦୃଶ ଆଜ୍ଞା। ଏଠାରେ ସେମାନଙ୍କୁ ସମୟ ଅନୁସାରେ ଖାଦ୍ୟ, ବସ୍ତ୍ର ଏବଂ ଚିକିତ୍ସା ସୁବିଧା ମିଳିଥାଏ। ଏଥିରେ କୌଣସି ଦ୍ୱିମତ ନାହିଁ, କାରଣ ସେହି ଅର୍ଗାନାଇଜେସନ୍ ଗୁଡ଼ିକ କେବଳ ସେଇଥିପାଇଁ ହିଁ ଖୋଲା ଯାଇଥାଏ। ସେମାନଙ୍କୁ ବୃଦ୍ଧ ଏବଂ ବୃଦ୍ଧାମାନଙ୍କୁ ତାଙ୍କର ଶେଷ ସମୟରେ ଠିକ୍ ସମୟରେ ଖାଦ୍ୟପେୟ, ଠିକ୍ ସମୟରେ ବସ୍ତ୍ର, ଠିକ୍ ସମୟରେ ତାଙ୍କର ଚିକିତ୍ସା ସୁବିଧା ତାଙ୍କୁ ସେହି ସଂସ୍ଥାମାନେ, ସମସ୍ତେ ସଂସ୍ଥାମାନେ ସେମାନେ ଆରେଞ୍ଜମେଣ୍ଟ ତାଙ୍କ ପାଇଁ କରିଥାନ୍ତି। ଆଉ ଗୋଟିଏ କଥା କ'ଣ? ସମାନ ବୟସର ସାଥୀ ତାଙ୍କୁ ସେଇଠି ମିଳିଥାଏ। ଏଇଟା ଗୋଟିଏ ଆଜ୍ଞା ଆଡ଼ଭାଣ୍ଟେଜ୍ ପଏଣ୍ଟ। ଆଜିକାଲିର ଯେଉଁ ଜେନେରେସନ୍ ଗ୍ୟାପ୍ ହେଉଛି, ବୃଦ୍ଧ ଏବଂ ବୃଦ୍ଧାମାନେ ତାଙ୍କର ସମାନ ବୟସର, ତାଙ୍କର ସମ ବୟସର କେତେଜଣ ଲୋକ ସେଇଠାରେ, କେତେଜଣ ବ୍ୟକ୍ତି ସେଇଠାରେ ଥାଆନ୍ତି। ଆଶ୍ରମର ଅନ୍ୟ ବୃଦ୍ଧ ଏବଂ ବୃଦ୍ଧାମାନଙ୍କ ସହ ରହିବା ଦ୍ୱାରା ସେମାନଙ୍କର ଏକାକୀପଣ ଦୂର ହୁଏ। ଆଉ ଏ ବୋହୂ ପୁଅ ବୋହୂଙ୍କ ଦ୍ୱାରା ନିର୍ଯାତିତ ହେବା ଅପେକ୍ଷା ଯାଇକି ସେଇ ଓଲ୍ଡ ଏଜ୍ ହୋମ୍ରେ ରହି, ସେଇ ସମାନ ବୟସର ବୃଦ୍ଧ ଏବଂ ବୃଦ୍ଧାଙ୍କ ସହିତ ରହି, ତମ ସାଙ୍ଗସାଥି କୁହାଯାଇପାରିବ, ସାଙ୍ଗସାଥି ମାନଙ୍କ ସହିତ ରହି ଯଦି ତାଙ୍କର ଏକାକୀପଣ ଦୂର ହୋଇପାରୁଛି, ତାଙ୍କର ମନର ମାନସିକ ଚିନ୍ତା ଦୂର ହୋଇପାରୁଛି, ମନରେ ଲାଗିଥିବା ଆଘାତ ଦୂର ହୋଇପାରୁଛି, ତାହେଲେ ୟାଠାରୁ ବଡ଼ି ବଡ଼ କଥା ଆଉ କ'ଣ ହେଇପାରିବ? ଆଉ ଗୋଟିଏ କ'ଣ ନା ଶାନ୍ତିପୂର୍ଣ୍ଣ ପରିବେଶ। ଘରୋଇ କଳହ, ଘରୋଇ କଳି ଅଶାନ୍ତିରୁ ଦୂରରେ ରହି କେତେକ ବୃଦ୍ଧ ବୃଦ୍ଧା ନିଜର ଇଚ୍ଛାରେ ଏଠାରେ ଜୀବନର ଶେଷ ସମୟ ଶାନ୍ତିରେ ଅତିବାହିତ କରିବାକୁ ପସନ୍ଦ କରନ୍ତି। ଏଇଟା ମଧ୍ୟ ଗୋଟିଏ ବାସ୍ତବ ସତ୍ୟ। ଏଇଟା ମଧ୍ୟ ଗୋଟିଏ ବହୁତ ବଡ଼ ସତ୍ୟ କଥା ଯେ କିଛି ବୃଦ୍ଧ ଏବଂ ବୃଦ୍ଧା, ଓଲ୍ଡ ଏଜ୍, ଓଲ୍ଡ ପର୍ସନ୍, ସେମାନେ ଘରର ଯେଉଁ ବିଭିନ୍ନ ପ୍ରକାର କଳି, ଘରର ଯେଉଁ ଅସ୍ୱାସ୍ଥ୍ୟକର ପରିବେଶ, ସେଇଥିରୁ ସେ ଦୂରରେ ରହି ଯଦି ତାଙ୍କ ସେ ପେନସନ୍ ପାଉଛନ୍ତି ବା ତାଙ୍କର ଫାଇନାନ୍ସିଆଲ ପୋଜିସନ୍ ଟିକେ ଭଲ ଅଛି, ତାହେଲେ ସେମାନେ ସେଇ ଅଶାନ୍ତିରୁ ଦୂରରେ ରହି ଓଲ୍ଡ ଏଜ୍ ହୋମ୍ରେ ଟିକେ ତାଙ୍କର ଶେଷ ଜୀବନ ଗୁଡ଼ିକ କେମିତି ଭଲରେ କଟେଇ ପାରିବେ, ସେଥିପାଇଁ ସେମାନେ ମଧ୍ୟ ଏଇ ଶାନ୍ତିପୂର୍ଣ୍ଣ ପରିବେଶ ଓଲ୍ଡ ଏଜ୍ ହୋମ୍କୁ ଆଦରେଇ ନେଇଥାନ୍ତି। ବୃଦ୍ଧାଶ୍ରମର ସତ୍ୟତା। ଆଜି ଆମେ ଆଲୋଚନା କରୁଛେ ବୃଦ୍ଧାଶ୍ରମର ସତ୍ୟତା, truth of old age home, truth of old age home. ଯଦି ଆମେ ବୃଦ୍ଧାଶ୍ରମର ବାସ୍ତବତାକୁ ଆହୁରି ଗଭୀର ଭାବରେ ବୁଝିବା, ଏହାର ଆମେ ବୁଝିବାକୁ ଚେଷ୍ଟା କରିବା, ତାହେଲେ ଆଉ କେତେ ଗୁଡ଼ିଏ ପଏଣ୍ଟ ଉପରେ ମଧ୍ୟ ଆମକୁ ଆଲୋକପାତ କରିବାକୁ ପଡ଼ିବ। ବୃଦ୍ଧାଶ୍ରମ ଆଜ୍ଞା ଦୁଇ ପ୍ରକାର। ଗୋଟେ ହେଲା ମାଗଣା ଆଶ୍ରମ, ଆଉ ଗୋଟେ ହେଲା ଦେୟଯୁକ୍ତ ଆଶ୍ରମ। ମାଗଣା ଆଶ୍ରମ ସରକାର କିମ୍ବା ସ୍ୱେଚ୍ଛାସେବୀ ସଂଗଠନ, NGO ଯେଉଁ ଅଛନ୍ତି, ଦ୍ୱାରା ପରିଚାଳିତ। ଏହା କେବଳ ଗରିବ ଏବଂ ନିଃସହାୟ ବୃଦ୍ଧ ଏବଂ ବୃଦ୍ଧାଙ୍କ ପାଇଁ ଉଦ୍ଦିଷ୍ଟ। କେତେ ଗୁଡ଼ିଏ ମାଗଣା ଆଶ୍ରମ ସବୁ ଖୋଲିଛି ବିଭିନ୍ନ ସ୍ୱେଚ୍ଛାସେବୀ ସଂଗଠନ ଏବଂ NGOଙ୍କ ଦ୍ୱାରା। ତାଙ୍କୁ ସବୁ ସରକାର ଫଣ୍ଡିଂ କରୁଥିବେ ମ, ସେ କୌଣସି ନା କୌଣସି ପ୍ରୋଜେକ୍ଟ ବା ଫଣ୍ଡରୁ, କୌଣସି କୌଣସି ସ୍କିମ୍ରୁ ସେମାନେ ପଇସା ଆଣୁଥିବେ। ସେଇ ପଇସାକୁ ସେ ବିନିଯୋଗ କରି ସେ ଓଲ୍ଡ ଏଜ୍ ହୋମ୍ ଖୋଲୁଥିବେ, କିଛି ଦାନ ମଧ୍ୟ ନେଉଥିବେ ଏବଂ ନେଇକି ସେ ଓଲ୍ଡ ଏଜ୍ ହୋମ୍ ଖୋଲିକି ଯେଉଁମାନେ ନିଃସହାୟ ବୃଦ୍ଧ ଏବଂ ବୃଦ୍ଧା, ତାଙ୍କୁ ସେଠାରେ ସେ ସ୍ଥାନ ଦିଅନ୍ତି ଏବଂ ତାଙ୍କର ଦେଖଭାଲ କରନ୍ତି। ଏଇଟା ଗୋଟେ ସେବା ଆଜ୍ଞା। ଆଉ ଗୋଟିଏ ଥାଏ ଦେୟଯୁକ୍ତ ଆଶ୍ରମ। ଏଠାରେ ମାସିକ କିମ୍ବା ବାର୍ଷିକ ଶୁଳ୍କ ଦେବାକୁ ପଡ଼ିଥାଏ, ଫିସ୍ ଦେବାକୁ ପଡ଼ିଥାଏ। ଏଥିରେ ଭଲ ସୁଖ ସୁବିଧା ବିଶିଷ୍ଟ ରୁମ୍, ସ୍ପେଶିଆଲ ରୁମ୍, ଉନ୍ନତ ଚିକିତ୍ସା ଏବଂ ମନୋରଞ୍ଜନର ବ୍ୟବସ୍ଥା ଥାଏ। ଏଇଟା ହେଉଛି ସେଲ୍ଫ ପେଡ଼୍। ପେଡ଼୍ କରିକି ଯଦି କୌଣସି ବୃଦ୍ଧ ଏବଂ ବୃଦ୍ଧା ଯିବାକୁ ଚାହିଁବେ, ସେଠି ରହିବେ, ତାହେଲେ ସେଠି ସବୁ ପ୍ରକାର ସୁଖ ସୁବିଧା ଆଭେଲେବୁଲ୍ ଅଛି ଏବଂ ଭଲ ପରିବେଶ ମଧ୍ୟ ଅଛି, ଉନ୍ନତ ଚିକିତ୍ସା ବ୍ୟବସ୍ଥା ମଧ୍ୟ ଅଛି, ଯାହାଫଳରେ କି ସେ ତାଙ୍କର ଶେଷ ସମୟକୁ ସେଠାରେ ଭଲ ଭାବରେ ବିତାଇ ପାରିବେ। ତାହେଲେ ଦୁଇ ପ୍ରକାର ବୃଦ୍ଧାଶ୍ରମ ବର୍ତ୍ତମାନ ସମାଜରେ, ବର୍ତ୍ତମାନ ସୋସାଇଟିରେ ଆପଣଙ୍କୁ ଦେଖିବାକୁ ମିଳିବ। ଗୋଟିଏ ମାଗଣା ବୃଦ୍ଧାଶ୍ରମ, ଆଉ ଗୋଟିଏ ହେଲା ଦେୟଯୁକ୍ତ ବୃଦ୍ଧାଶ୍ରମ ବା ଆଶ୍ରମ କହିଲେ ଚଳିବ। ଆଚ୍ଛା, ଆଉ ଗୋଟିଏ ଦିଗ ଏହାର ଆଲୋଚନାକୁ ନେବା, ତାହେଲେ ହେଉଛି ବୃଦ୍ଧାଶ୍ରମର ବଢ଼ିବାର ମୁଖ୍ୟ କାରଣ। ଏ ବୃଦ୍ଧାଶ୍ରମଟା ବଢ଼ୁଛି କାହିଁକି? ଆପଣ ଦେଖିବେ ଆଜିକାଲି ବଡ଼ ସହର କଥା ତ କହିବା ଠିକ୍ ହେବନି, କହିବା ଆଜ୍ଞା ଆଲୋଚନାର ବିଷୟକୁ ହିଁ ମୁଁ ନେଉନି। ଆମେ ଆମ ଭଳିଆ ଭୁବନେଶ୍ୱର ଭଳିଆ ଛୋଟ ଛୋଟ ସହରକୁ ଦେଖିବା, ଯେଉଁଠାରେ ମଧ୍ୟ ବୃଦ୍ଧାଶ୍ରମ ଏବେ ଗଳିକନ୍ଦିରେ ଗଢ଼ି ଉଠିଲାଣି ଏବଂ ସେଗୁଡ଼ିକ ପ୍ରତ୍ୟେକ ବୃଦ୍ଧାଶ୍ରମ ମଧ୍ୟ ସିଟ୍ ଆଭେଲେବିଲିଟି ମଧ୍ୟ କମ୍ ଥିବ, ଯେଉଁଥିରେ କି ସବୁଗୁଡ଼ାକ ଫୁଲ୍। ତା ମାନେ କୌଣସି ପୁଅ ବୋହୂଙ୍କ ଘରେ କୌଣସି ବୃଦ୍ଧ ଏବଂ ବୃଦ୍ଧା ରହୁନାହାନ୍ତି। ସମସ୍ତେ ପସନ୍ଦ କରୁଛନ୍ତି ଆମେ ନିଜ ବୃଦ୍ଧାଶ୍ରମରେ ଯାଇକି ରହିବା ପାଇଁ। ଆଉ ଗୋଟିଏ ସତ୍ୟ ହେଉଛି, ଯାହାର ପୁଅ ଝିଅ, ପୁଅ ଆଉ ଝିଅ ଆଉ ଯାହାର ପୁଅ ବୋହୂ ଏବଂ ସମସ୍ତେ ଯଦି ବାହାର ଦେଶରେ ରହିଲେ, ଅନ୍ୟ ଦେଶରେ, ବିଦେଶରେ ରହିଲେ, ବିଦେଶରେ ଚାକିରି କଲେ କିମ୍ବା ଦେଶ ଭିତରେ ଦୂର ସହରରେ ରହିଲେ, ଆଉ ସେଇ ବୃଦ୍ଧ ବୃଦ୍ଧାମାନେ କ'ଣ କରିବେ? ଏଠି ଘରେ ଏକଲା ରହିଲେ ବିଭିନ୍ନ ପ୍ରକାର ଭୟ ଅଛି, ଚୋରି ହେବାର ଭୟର ଅଛି, ସିକ୍ୟୁରିଟିର ଭୟ ଅଛି। ସୋ ସେମାନେ ଯାଇକି ଯଦି ଓଲ୍ଡ ଏଜ୍ ହୋମ୍ରେ ରହିବେ, ବୃଦ୍ଧାଶ୍ରମରେ ରହିବେ, ତାହେଲେ ସିକ୍ୟୁରିଟି ତ ପାଇପାରିବେ ଆଟଲିଷ୍ଟ। ଆଉ ତାଙ୍କର ଦେଖଭାଲ କରିବା ପାଇଁ ତାଙ୍କୁ ଖାଇବାକୁ କରିକି ଦେବ କିଏ? ତାଙ୍କ ପାଇଁ ରୋଷେଇ କରିବ କିଏ? ତାଙ୍କ ଚିକିତ୍ସା କଥା ବୁଝିବ କିଏ? ସୋ ଏଇଟା ଗୋଟିଏ ଦିଗ ମଧ୍ୟ ଆମକୁ ଦେଖିବାକୁ ପଡ଼ିବ। କିନ୍ତୁ ଏଇଟା ରେୟାର, ବେଶୀ ନୁହଁ। ବେଶୀ ଆଜ୍ଞା ଘଟୁଛି ଯେଉଁମାନଙ୍କର ବାପା ମା' ଅଛନ୍ତି, ଯେଉଁମାନଙ୍କର ପିଲା ଛୁଆ ଅଛନ୍ତି, ସେମାନେ ପିଲା ଛୁଆ ଏବଂ ପୁଅ ବୋହୂ ଅଛନ୍ତି, ସେମାନେ ବାଧ୍ୟବାଧକତାରେ ଆଧୁନିକ ଜୀବନଶୈଳୀକୁ କ'ଣ କରିବା ପାଇଁ ସେ ତାକୁ ନେଇକି ବାପା ମାଆଙ୍କୁ ଓଲ୍ଡ ଏଜ୍ ହୋମ୍ରେ ଛାଡ଼ି ଦେଇକି ଆସୁଛନ୍ତି ଆଉ ନିଜେ ଯାଇକି ବାରରେ ଡ୍ୟାନ୍ସ କରୁଛନ୍ତି। କରୁଥିବେ, କିଏ ଜାଣିଛି। ଆଚ୍ଛା, ଏ ବୃଦ୍ଧାଶ୍ରମ ବଢ଼ିବାର ମୁଖ୍ୟ କାରଣ କ'ଣ? ଯୁଗ୍ମ ପରିବାରର ଅବକ୍ଷୟ। ଆଜିକାଲି ଲୋକେ ଆଉ ଏକାନ୍ନବର୍ତ୍ତୀ ପରିବାର ବଦଳରେ, ମାନେ ଏକକ ପରିବାର, ଇଣ୍ଟିଗ୍ରେଟେଡ଼ ଫ୍ୟାମିଲି ପରିବର୍ତ୍ତେ ବଦଳରେ ପତ୍ନୀ ଓ ସନ୍ତାନକୁ ନେଇ ସୀମିତ ପରିବାର ଗଢ଼ିବାକୁ ପସନ୍ଦ କରୁଛନ୍ତି। ଖାଲି ପତ୍ନୀ ଆଉ ସନ୍ତାନ, ଆଉ ବାପା ମା ରହିବେନି। ବାପା ମା ଯିବେ କୁଆଡ଼େ ମ? ତାକୁ କହନ୍ତି ନ୍ୟୁକ୍ଲିୟର ଫ୍ୟାମିଲି। ନ୍ୟୁକ୍ଲିୟର ଫ୍ୟାମିଲି ନା ନ୍ୟୁକ୍ଲିୟର ବମ୍ ମ? ନ୍ୟୁକ୍ଲିୟର ଶକ୍ତି କରୁଥିବ। ଆଉ ଆଜ୍ଞା, ମୁଁ ଟିକେ କହୁଛି, ମୋତେ ଟିକେ କ୍ଷମା କରିବେ। ଆଉ ଗୋଟେ କଥା ହେଲା ଚାକିରି ଓ ସ୍ଥାନାନ୍ତରଣ। ଆମେ ଆଲୋଚନା କରୁଛେ ବୃଦ୍ଧାଶ୍ରମ ବଢ଼ିବାର କାରଣ କ'ଣ। ଚାକିରି ଓ ସନ୍ତାନ ଏବଂ ସନ୍ତାନମାନେ ଉଚ୍ଚଶିକ୍ଷା କିମ୍ବା ଚାକିରି ପାଇଁ ବିଦେଶ ଏବଂ ଅନ୍ୟ ସହରକୁ ଯାଉଛନ୍ତି। ବୃଦ୍ଧ ପିତାମାତା ନିଜ ଭିଟାମାଟି ଛାଡ଼ିବାକୁ ଚାହୁଁନାହାନ୍ତି, ଯାହାଫଳରେ ମଧ୍ୟ ସେମାନେ ବୃଦ୍ଧାଶ୍ରମକୁ ଯିବାକୁ ତାଙ୍କୁ ପଡ଼ୁଛି। ଆଉ ଗୋଟେ କ'ଣ? ପିଢ଼ିଗତ ମନାନ୍ତର, ଜେନେରେସନ୍ ଗ୍ୟାପ୍। ଜେନେରେସନ୍ ଗ୍ୟାପ୍, ୱାହ! ପୁରୁଣା ଏବଂ ନୂଆ ପିଢ଼ିର ଚିନ୍ତାଧାରା ମଧ୍ୟରେ ସମନ୍ୱୟ ନ ରହିବା ଯୋଗୁଁ ଘରେ ପ୍ରତିଦିନ କଳହ ସୃଷ୍ଟି ହୁଏ। ଏଇଟା ହେଉଛି, ଏଇଟା ବି ନିଶ୍ଚୟ ବାସ୍ତବ ସତ୍ୟ ଆଜ୍ଞା, ଯାହା ଶେଷରେ ବୃଦ୍ଧାଶ୍ରମର କାରଣ ସାଜେ। ଆଉ କ'ଣ ତାର ବାସ୍ତବିକ ସମାଧାନ କ'ଣ? ତାର ଆଇନଗତ ବହୁତ ସରକାରଙ୍କ ଦ୍ୱାରା ଆଇନଗତ ଅଧିକାର ଅଛି ଯେ ଆମେ ଭାରତ ସରକାରଙ୍କ ଦ୍ୱାରା ବୃଦ୍ଧ ବୃଦ୍ଧାଙ୍କ ସୁରକ୍ଷା ପାଇଁ Maintenance and Welfare of Parents and Senior Citizens Act ଅଛି। ପିତାମାତା ଏବଂ ବରିଷ୍ଠ ନାଗରିକଙ୍କ ଭରଣ ପୋଷଣ ଏବଂ କଲ୍ୟାଣ ଆଇନ ପ୍ରଣୟନ କରିଛନ୍ତି, ଯାହାଦ୍ୱାରା ସେମାନେ ଭରଣ ପୋଷଣ ଦାବି କରିପାରିବେ, ସମ୍ପତ୍ତି ଫେରସ୍ତ, ଯେଉଁ ସମ୍ପତ୍ତି ଛୁଆମାନଙ୍କୁ ଦେଇଛନ୍ତି ତାକୁ ଫେରସ୍ତ ପାଇଁ ସେମାନେ କହିପାରିବେ ଏବଂ ଅଲଗା ପ୍ରକାର ଦଣ୍ଡନୀୟ ଅପରାଧ ମଧ୍ୟ, ଦଣ୍ଡ ମଧ୍ୟ ଅଛି। ତା ବିଷୟରେ ଆମେ ଆଇନଗତ କ'ଣ ଅଛି ସେ ବିଷୟରେ ଯିବାକୁ ଆମେ ଚାହିଁବାନି। ଆଇନକୁ କାହିଁକି ଯିବା ମ? ଏଇଟା ଗୋଟେ ସାଧାରଣ ଆମର ଗୋଟେ କର୍ତ୍ତବ୍ୟ। ନିଜ ବାପା ମା ଜନ୍ମ କରିଛନ୍ତି, ଆଇନ ବହୁତ ବଡ଼ କାମ ପାଇଁ ଆଇନ ବ୍ୟବହାର ହେବ। ଏଇ କଥା ପାଇଁ ଆଇନର ବ୍ୟବହାର, ଆଇନ ଆସିବାକୁ ଆଜ୍ଞା, ଆଇନକୁ ଯିବା ପାଇଁ ଆଜ୍ଞା ପୂର୍ବରୁ ଆଗ ନିଜକୁ ନିଜେ ଦେଖିବାର ଅଛି ଯେ ନିଜେ କ'ଣ କରୁଛେ। ବାପା ମାଆଙ୍କୁ ନେଇ ଓଲ୍ଡ ଏଜ୍ ହୋମ୍ରେ ଛାଡ଼ି ଦେଇ ଆସୁଛେ, ଏହାଠୁ ପରି ଲାଜ କଥା ଆଉ ଆଜ୍ଞା ଦୁନିଆରେ ନାହିଁ। ବାସ୍ତବିକ ସମାଧାନ କ'ଣ? ଗୋଟେ କହୁଛି ଆପଣ, ଏଆଇ ଗୋଟେ ଦେଉଛି ଗୋଟେ ସଜେସନ୍ ଯେ ଦିବାକାଳୀନ ଯତ୍ନ କେନ୍ଦ୍ର ଖୋଲନ୍ତୁ, ଡେ କେୟାର ସେଣ୍ଟର, ଯାହାଫଳରେ ସନ୍ତାନମାନେ ଅଫିସ୍ ଯିବା ସମୟରେ ବୃଦ୍ଧମାନେ ଏହି କେନ୍ଦ୍ରରେ ରହି ସାଥୀମାନଙ୍କ ସହ ସମାନ ସମୟ କାଟିପାରିବେ ଏବଂ ସଞ୍ଜ ଆସିଲେ ନିଜ ଘରକୁ ଫେରି ଆସିବେ। ଏଇଟା ଗୋଟେ ଭଲ ସଜେସନ୍ ଆଜ୍ଞା। ହେଲେ ଦିନସାରା ଆଉ ସନ୍ତାନମାନଙ୍କୁ, ଯେଉଁମାନେ 24x7ରେ କାମ କରୁଛନ୍ତି, ସେମାନଙ୍କୁ ଆଉ ବାପା ମାଆଙ୍କର ଏତେ ଧ୍ୟାନ ନ ନେବାକୁ ପଡ଼ିପାରେ ବା ସେଇ ଓଲ୍ଡ ଏଜ୍ ହୋମ୍ରେ ସେମାନେ ରହିବେ, ଡେ କେୟାର ସେଣ୍ଟର ରହିବେ ଏବଂ ପୁଣି ବାପା ମା' ଯେତେବେଳେ ପିଲାମାନେ ଆସିବେ, ଅଫିସରୁ ଆସିବେ, ସେ ଘରକୁ ଆସିବେ। ଆଉ ଗୋଟେ ହେଲା ସାମାଜିକ ଚେତନା। ସନ୍ତାନମାନଙ୍କର ମନରେ ପିଲାଦିନୁ ହିଁ ବୟସ୍କମାନଙ୍କ ପ୍ରତି ସମ୍ମାନ ଓ ଦୟାଭାବ ସୃଷ୍ଟି କରିବା ଉଚିତ। ଏଇଟା କିଏ କରିବ? ଏଇଟା କିଏ କରିବ ଆଜ୍ଞା? ଏଇଟା ନିଜ ଭିତରୁ, ନିଜେ ହୃଦୟରୁ ଏଇଟା ଉଦୟ ହେବାର ଅଛି। ଆମର କଥାବାଚକମାନେ, ଆମର ଯେଉଁ ବଡ଼ ବଡ଼ ସବୁ କଥାବାଚକ ଅଛନ୍ତି, ସେମାନେ ଏହାକୁ ଇନିସିଏଟିଭ୍ ନେଇକି ଯାହାର ମ୍ୟାସ୍ ଫ୍ୟାନ୍ ଫଲୋଇଂ ଅଛି, ମ୍ୟାସ୍ ତାଙ୍କ ପଛରେ ଅଛନ୍ତି, ତାଙ୍କୁ ଏହାର ଇନିସିଏଟିଭ୍ ନେବାର ଅଛି। ସେମାନେ ଯେପରି ତାଙ୍କର ଫଲୋଅର୍ସମାନଙ୍କୁ ଏ ବିଷୟରେ ଜଣେଇବେ ଏବଂ ଏଇ ଯେଉଁ ସାମାଜିକ ଚେତନା, ସନ୍ତାନମାନଙ୍କ ମନରେ ପିଲାଦିନୁ ବୟସ୍କମାନଙ୍କ ପ୍ରତି ସମ୍ମାନ ଓ ଦୟାଭାବ ସୃଷ୍ଟି କରିବାର ଯେଉଁ ପ୍ରୋସେସଟା, ଏଇଟା ତାଙ୍କ ମନରେ ଇନିସିଏଟ୍ କରିବାର କାମ ଆମର ଯେଉଁ ବଡ଼ ବଡ଼ କଥାବାଚକ, ବଡ଼ ବଡ଼ ବାବା ମାନେ ଅଛନ୍ତି, ତାଙ୍କର ଦାୟିତ୍ୱ ହେବା ଆବଶ୍ୟକ ଆଜ୍ଞା। ନିଷ୍କର୍ଷ, ଆଜିର କଥାରୁ କ'ଣ ନିଷ୍କର୍ଷ ବାହାରିଲା? ସମାଜରେ ବୃଦ୍ଧାଶ୍ରମ ଆବଶ୍ୟକତା ନିଃସହାୟଙ୍କ ପାଇଁ ଜରୁରୀ, କିନ୍ତୁ ସକ୍ଷମ ସନ୍ତାନ ଥାଇ ପିତାମାତାଙ୍କୁ ସେଠାକୁ ପଠାଇବା ଆମ ସଂସ୍କୃତି ଓ ମାନବିକତାର ସବୁଠାରୁ ବଡ଼ ପରାଜୟ ଆଜ୍ଞା। ପିତାମାତାଙ୍କୁ ଶେଷ ସମୟରେ ସେମାନଙ୍କର ପ୍ରାପ୍ୟ ସ୍ନେହ ଓ ସମ୍ମାନ ଦେବା ପ୍ରତ୍ୟେକ ସନ୍ତାନର ପରମ କର୍ତ୍ତବ୍ୟ ଅଟେ। ଆଉ ଥରେ ନିଷ୍କର୍ଷଟି କହିଦେବି। ସମାଜରେ ବୃଦ୍ଧାଶ୍ରମର ଆବଶ୍ୟକତା ନିଃସହାୟଙ୍କର ପାଇଁ ଜରୁରୀ, ନିଃସହାୟଙ୍କ ପାଇଁ ଜରୁରୀ, କିନ୍ତୁ ସକ୍ଷମ ସନ୍ତାନ ଥାଇ ପିତାମାତାଙ୍କୁ ବୃଦ୍ଧାଶ୍ରମକୁ ପଠାଇବା ଆମ ସଂସ୍କୃତି ଓ ମାନବିକତାର ସବୁଠାରୁ ବଡ଼ ପରାଜୟ ଆଜ୍ଞା। ପିତାମାତାଙ୍କୁ ଶେଷ ସମୟରେ ସେମାନଙ୍କର ପ୍ରାପ୍ୟ ସ୍ନେହ ଓ ସମ୍ମାନ ଦେବା ପ୍ରତ୍ୟେକ ସନ୍ତାନର ପରମ କର୍ତ୍ତବ୍ୟ ଅଟେ। ଆଜିର ସ୍ମଲ୍ ଟକ୍ରେ ବୃଦ୍ଧାଶ୍ରମର ସତ୍ୟତା ଆପଣମାନେ ମୋ କଥାଟିକୁ ଶୁଣିଥିବାରୁ ଆପଣମାନଙ୍କୁ ଧନ୍ୟବାଦ। ମୁଁ ଆଜ୍ଞା ବଡ଼ ବଡ଼ କଥା କହିପାରିବିନି, ଏହି ଛୋଟ ଛୋଟ କଥା କହିବାର ମୋର ଔକାତ ଅଛି। ଆଜି ଯଦି କିଛି କଥା କହି ମୁଁ ଭୁଲ କରିଥିବି, ତାହେଲେ ମୋତେ କ୍ଷମା କରିବେ। କିନ୍ତୁ ମୁଁ ଆଜ୍ଞା ଏଇ ବୃଦ୍ଧାଶ୍ରମର ଘୋର ବିରୋଧୀ। ସକ୍ଷମ ସନ୍ତାନ ଥାଉ ଥାଉ ଯଦି ବୃଦ୍ଧାଶ୍ରମକୁ ବାପା ମାଆଙ୍କୁ ପଠାଇ ଦେଉଛନ୍ତି କିଏ, ତାହେଲେ ମୁଁ ସେଇଟା ସହିପାରୁନି ଆଜ୍ଞା। ନମସ୍କାର।